ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ବିକଶିତ ଭାରତ 2047 ଟପିକ୍ରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ଉପକ୍ରମ। କଥାରେ ଅଛି, ଯାହା ଅଛି ଭାରତେ ତାହା ଅଛି ଜଗତେ। ବାସ୍ତବରେ ସୁନାର ଦେଶ ହେଉଛି ଆମ ଭାରତ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯେଉଁଠି ସୌନ୍ଦର୍ଯ୍ୟର ଗନ୍ତାଘର, ଦେବଭୂମି, ପୁଣ୍ୟଭୂମି, ତ୍ୟାଗଭୂମି ରୂପେ ସାରା ବିଶ୍ୱରେ ପରିଚିତ। ଏହି ଭାରତବର୍ଷ ବିଶ୍ୱର ସବୁଠାରୁ ପୁରାତନ ସଂସ୍କୃତି ଓ ଐତିହ୍ୟର ଦେଶ। 1947 ମସିହାରେ ଆପ୍ରାଣ ଉଦ୍ୟମ ଫଳରେ ଏହା ଉପନିବେଶବାଦରୁ ମୁକ୍ତିଲାଭ କରିଥିଲା। 2047 ମସିହା ଆମ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସର। ଏହି ଗୁରୁତ୍ୱପୂର୍ଣ୍ଣ ଅବସରକୁ ଦୃଷ୍ଟିରେ ରଖି ମୁଁ ମୋ ସ୍ନେହମୟୀ ଭାରତ ମାତାକୁ କିପରି ଦେଖିବାକୁ ଚାହେଁ, ତାହା ହିଁ ଏହି ପ୍ରବନ୍ଧର ବିଷୟବସ୍ତୁ। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଶିକ୍ଷା ଓ ସଂସ୍କୃତି ନିର୍ବିଶେଷରେ ଆମର ଗର୍ବ ଓ ଗୌରବ ହେଉଛି ଆମର ଏକତା। United we stand, divided we fall. Hindu ମୁସଲମାନ ସମସ୍ତେ ଭାଇ ଭାଇ। ଏହି ମୂଳମନ୍ତ୍ରକୁ ଦୃଷ୍ଟିରେ ରଖି ଅନ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ମୁଁ ଆଲୋଚନା କରୁଛି। ବର୍ଣ୍ଣନା। ମୋ ସ୍ୱପ୍ନର ଭାରତ 2047 ମସିହାରେ ଏମିତି ହେବା ଉଚିତ, ଯେଉଁଠାରେ ସମସ୍ତ ଶିଶୁମାନେ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଗ୍ରହଣ କରିବେ। ଗ୍ରାମ ଓ ସହର ମଧ୍ୟରେ ଶିକ୍ଷାର ତାରତମ୍ୟ ଦୂର ହୋଇଥିବ। ଶିକ୍ଷା କେବଳ ପାଠ୍ୟପୁସ୍ତକ ପଢ଼ିବା ନୁହେଁ, ବରଂ ଜୀବନ ଜୀଇଁବାର ଦକ୍ଷତା, ନୈତିକ ମୂଲ୍ୟବୋଧ ଓ ବୈଜ୍ଞାନିକ ଚିନ୍ତାଧାରାକୁ ଉନ୍ମୁକ୍ତ କରିଥିବ। ମୋ ସ୍ୱପ୍ନର ଭାରତରେ 2047 ମସିହା ସୁଦ୍ଧା ସ୍ୱାସ୍ଥ୍ୟସେବା ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ ହୋଇଥିବ। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଉନ୍ନତ ଓ ଦକ୍ଷ ଚିକିତ୍ସା ପ୍ରଣାଳୀ ଉପଲବ୍ଧ ହୋଇଥିବ। ମୋ ସ୍ୱପ୍ନର ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇ ଆନ୍ତର୍ଜାତିକ କୂଟନୈତିକ ଓ ରଣନୈତିକ କ୍ଷେତ୍ରରେ ସଫଳ ରୂପାୟନ ହିଁ ମୋ ସ୍ୱପ୍ନର ଭାରତକୁ ଦ୍ରୁତ ପ୍ରଗତି ପଥରେ ଆଗେଇ ନେଇଥିବ। କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତିର ବହୁଳ ବ୍ୟବହାର ହୋଇ ଆକାଶଛୁଆଁ ଅଗ୍ରଗତି ହୋଇଥିବ। ଆନ୍ତର୍ଜାତିକ ବଜାର ଚାହିଦାକୁ ଦୃଷ୍ଟିରେ ରଖି ଶିଳ୍ପ କ୍ଷେତ୍ରରେ ପ୍ରଗତି ହୋଇଥିବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମର ପ୍ରତିଦ୍ୱନ୍ଦ୍ୱୀ ଦେଶମାନଙ୍କୁ ପଛରେ ପକାଇ ଆମେ ସଫଳତାର ଶୀର୍ଷରେ ପହଞ୍ଚିଥିବା। ମୋ ସ୍ୱପ୍ନର ଭାରତରେ 2047 ମସିହାରେ ପରିବେଶ ସୁରକ୍ଷାରେ ଆମେ ସଚେତନ ନାଗରିକର ଗୁରୁ ଦାୟିତ୍ୱ ନେଇ ଏକ ସବୁଜ ସନ୍ତୁଳିତ ପୃଥିବୀ ଗଠନରେ ସହାୟକ ହେବା। ଶେଷ କଥା, ମୋ ସ୍ୱପ୍ନର ଭାରତରେ ଉଭୟ ନାରୀ ଓ ପୁରୁଷ ସବୁ କ୍ଷେତ୍ରରେ ସମକକ୍ଷ ହୋଇ କାର୍ଯ୍ୟ କରୁଥିବେ। 2047 ମସିହାର ଭାରତ ଆମମାନଙ୍କ ମଧ୍ୟରେ ଏକ ନୂତନ ସୂର୍ଯ୍ୟୋଦୟ ଓ ଉଜ୍ଜଳ ଭବିଷ୍ୟତ ଆଣିଦେଉ। ନୂତନ ଭାରତ ସମଗ୍ର ବିଶ୍ୱରେ ଏକ ଦୃଢ଼ ଅର୍ଥନୈତିକ ରାଷ୍ଟ୍ର ଭାବରେ ପରିଗଣିତ ହେଉ। ଏଥିପାଇଁ ଆମ୍ଭମାନଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।